କ୍ରମେ ଜୋର ଧରିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ପାଇଁ ଦାବି। ବରିଷ୍ଠ ବିଜେପି ଓ କଂଗ୍ରେସ ନେତାମାନେ ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ଗଚ୍ଛିତ ଅଳଙ୍କାର ଓ ଆଭୂଷଣର ଗଣତି ତଥା ଯାଞ୍ଚ କରାଯିବାକୁ ଦାବି କରିଥିବା ବେଳେ ଓଡ଼ିଶା ହାଇକୋର୍ଟରେ ରାଜ୍ୟ ବିଜେପି ସଭାପତି ଏକ ଜନସ୍ୱାର୍ଥ ମାମଲା ଦାଏର କରିଛନ୍ତି। ଏହି ମାମଲାର 4 ଜଣ ପ୍ରତିପକ୍ଷଙ୍କ ଉପରେ ନୋଟିସ ଜାରି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକରୁ ଅଧିକ ସଂଗଠନ ଏହି ଦାବି ସହ ସ୍ୱର ମିଳାଉଥିବା ବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ଖୋଲି ସିବିଆଇ ଦ୍ୱାରା ଗଚ୍ଛିତ ଅଳଙ୍କାର ଯାଞ୍ଚ କରାଯିବା ପାଇଁ ଦାବି କରିଛି ଭାରତୀୟ ବିକାଶ ପରିଷଦ ଓ ଶ୍ରୀ ଜଗନ୍ନାଥ ସେନା। ଉଭୟ ସଂଗଠନ ପକ୍ଷରୁ ରେଳ ଷ୍ଟେସନରୁ ଶୋଭାଯାତ୍ରା ବାହାରି ବଡ଼ଦାଣ୍ଡସ୍ଥିତ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଶହ ଶହ ପୁରୁଷ ଓ ମହିଳା ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରା ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗଜପତି ମହାରାଜା ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ସଭାପତି, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ପରିଷଦ ପକ୍ଷରୁ ପ୍ରଦତ୍ତ ଦାବିପତ୍ରରେ ସିବିଆଇ ଦ୍ୱାରା ଅଳଙ୍କାରର ଯାଞ୍ଚ ସହିତ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ, ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା, ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଓ ତତ୍କାଳୀନ ଏସ୍ପିଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବା ପାଇଁ ଦାବି କରାଯାଇଛି। ଭାରତୀୟ ବିକାଶ ପରିଷଦର ସୁରେନ୍ଦ୍ର ପାଣିଗ୍ରାହୀ ଓ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ସ୍ୱତନ୍ତ୍ର ବୈଠକ କରାଇ ଗଜପତି ସିବିଆଇ ଯାଞ୍ଚ ପାଇଁ ନିର୍ଦ୍ଧାରଣ କରାନ୍ତୁ କିମ୍ବା ନିଜେ ହାଇକୋର୍ଟରେ ମାମଲା କରନ୍ତୁ ବୋଲି ଦାବିପତ୍ରରେ ନିବେଦନ କରାଯିବା ସଙ୍ଗେ ସଙ୍ଗେ ଏକ ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦିଆଯାଇଛି।
ଏଇ ଚାଲିଛି, ସରକାର ଖୋଲୁନାହାନ୍ତି। ତାର କାରଣ ହେଲା, ଯାହା ଆମେ ଅଭିଯୋଗ କରୁଛୁ, ରତ୍ନଭଣ୍ଡାର ଲୁଟ୍ ହେଇଯାଇଛି। 4.5 କୋଟି ଓଡ଼ିଆ, 120 କୋଟି ହିନ୍ଦୁଙ୍କର ସ୍ୱାଭିମାନ ରତ୍ନଭଣ୍ଡାର ଆଜି ଛାରଖାର, ଆଜି ଲୁଟ୍। ଏଇ ସରକାରରେ ଲୁଟ୍ ହେଇଛି। ଦମ ଅଛି ନବୀନ ବାବୁ ଯଦି ସ୍ୱଚ୍ଛ, ପାଣ୍ଡିଆନ ଯଦି ସ୍ୱଚ୍ଛ, 5T ମାନ୍ୟବର, ଖୋଲିକି ଦେଖ, दूध का दूध पानी का पानी हो जाएगा। ତେଣୁକରି ବର୍ତ୍ତମାନ ବଞ୍ଚିବା ପାଇଁ ଦିଲ୍ଲୀରେ ଶରଣ ନେଲେଣି ସେମାନେ। କିନ୍ତୁ ଲଢ଼େଇ ଚାଲିଛି, ଲଢ଼େଇ ହେବ, ଗଳି କନ୍ଦିରେ ଲଢ଼େଇ ହେବ। ଏ ଲଢ଼େଇ ଜାରି ରହିଛି, ଜାରି ରହିବ।
ସବୁଠାରୁ ବିଚିତ୍ର କଥା ହେଉଛି, ଜଗନ୍ନାଥଙ୍କର ଏତେ ଲକ୍ଷ ଲକ୍ଷ କୋଟି ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର ଏମାନେ କେମିତି ନେଲେ? ଆପଣମାନେ ପ୍ରତ୍ୟେକ କଥାରୁ ଜାଣିପାରୁଥିବେ ଯେ ସେମାନେ ପ୍ରତି ମୁହୂର୍ତ୍ତରେ କହୁଛନ୍ତି ଆମେ ଜଗନ୍ନାଥଙ୍କର ଭାଇ। ଜଗନ୍ନାଥଙ୍କର ଭାଇର ଅର୍ଥ ନୁହଁ ତୁମେ କୋଟି କୋଟି ଟଙ୍କା ଚୋରି କରିକି ନେବ, ଜଗନ୍ନାଥଙ୍କର ସ୍ୱର୍ଣ୍ଣ ଅଳଙ୍କାର ଚୋରି କରି ନେବ। ଆଉ ସବୁଠାରୁ ବିଚିତ୍ର କଥା ହେଉଛି, ଯେଉଁ ଜଗନ୍ନାଥ ନିଜେ ରାଜାଙ୍କ ପାଇଁ ସଂଗ୍ରାମ କ୍ଷେତ୍ରକୁ ଯାଇଥିଲେ, ଯୁଦ୍ଧ କରିବାକୁ ଯାଉଥିଲେ, ସେ ରାଜା କେମିତି ନିଜେ ଶାନ୍ତ ଅବସ୍ଥାରେ ଅଛନ୍ତି? ଇଏ ହେଉଛି ବିଚିତ୍ରତା। ସେ କେମିତି ଜଗନ୍ନାଥଙ୍କୁ ଜଣାଉନାହାନ୍ତି? ପୂର୍ବସୂରୀମାନେ ସେମାନେ ଶଗଡ଼ ଶଗଡ଼ ସୁନା ଆଣିକିରି ସେ ଭିତରେ ରଖିଛନ୍ତି। ସେଇ ସୁନା ଏମାନେ ହରିଲୁଟ କରିଛନ୍ତି। ତେଣୁ ଏଇ ସୁନା ଯେତେଦିନ ପର୍ଯ୍ୟନ୍ତ ବାହାରିନି, ଆମେ ତା ପାଇଁ ପ୍ରତିବାଦ କରିବୁ, ତା ପାଇଁ ଆନ୍ଦୋଳନ କରିବୁ। ଲୋଡ଼ା ପଡ଼ିଲେ ମହାବିପ୍ଳବ ପୁରୀ କ୍ଷେତ୍ରରୁ ଆରମ୍ଭ ହେବ।
ଆଜି ଆମେ ଯେଉଁ ବିରାଟ ରାଲି ବାହାର କରିଥିଲୁ ଷ୍ଟେସନଠାରୁ ମନ୍ଦିର ଅଫିସ ପର୍ଯ୍ୟନ୍ତ, ତୁରନ୍ତ ପରିଚାଳନା ବୈଠକ ଡକାଇ ସେତେ ନିର୍ଦ୍ଧାରଣ କରାଯାଉ ଯେ ରତ୍ନଭଣ୍ଡାର ଚାବି ଖୋଲି ଅଳଙ୍କାର ଯାଞ୍ଚ ସିବିଆଇଙ୍କ ଉପସ୍ଥିତିରେ କରାଯାଉ। ଯଦି 7 ଦିନ ଭିତରେ କରାନଯାଏ, ଆମେ ମହାରାଜା ଗଜପତିଙ୍କ ବାସଭବନ ଭୁବନେଶ୍ୱରରେ 7 ଦିନିଆ ଆମରଣ ଅନଶନ କରିବୁ। ସେଥିରେ ମଧ୍ୟ ଯଦି କରୁନାହାନ୍ତି, ରାଜ୍ୟ ସାରା ଆମେ ଜଗନ୍ନାଥ ରଥ ବାହାର କରି ଏବଂ ଏ ଚୋରି ଯେଉଁ କରିଛନ୍ତି, ଯେଉଁ ଅଫିସର ସେଥିରେ ଦାୟୀ ଅଛନ୍ତି, ତାଙ୍କ ବ୍ୟକ୍ତିଗତ ସଚିବ ଏବଂ ନିଜକୁ ଅବୈଧ ଭାବେ ବୋଲୁଥିବା 5T secretary ଭି କାର୍ତିକେୟନ ପାଣ୍ଡିଆନ, ତତ୍କାଳୀନ ପ୍ରଶାସକ ବର୍ତ୍ତମାନର ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ବର୍ତ୍ତମାନର ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ବର୍ତ୍ତମାନର ସେକ୍ରେଟାରୀ WC Arvind ଅଗ୍ରୱାଲକୁ ଏବଂ ତତ୍କାଳୀନ SP ଯିଏ ଥିଲେ ଗିରଫ କରାଯାଉ। ଏମାନଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ରାତିରେ ଚୋରି ହେଇଥିବା ଯେ ଖବରକାଗଜରେ ପ୍ରସାରିତ ନ୍ୟୁଜ୍ ହେଇଛି। ତେଣୁ ଆମର ଦାବି ତୁରନ୍ତ ଟାଇମ୍ରେ କରାଯାଉ।